ନବୀନଙ୍କ ବ୍ରହ୍ମାସ୍ତ୍ର ଭାଙ୍ଗିଦେବେ ମୋହନ ସରକାର। ବିଜେପି ମିଛ ବିଜେଡି ପାଇଁ ହେବ ଅସ୍ତ୍ର। ଡବଲ ଇଞ୍ଜିନ୍ ସରକାର ଉପରେ ବଢୁଛି ଲୋକଙ୍କ ରାଗ। ନୂଆ ବର୍ଷରେ ହୋଇପାରେ ଉପନିର୍ବାଚନ। ଲେଲିନ ପ୍ରଦୀପ ଦେଲେ ବଡ଼ ସଂକେତ, 5 ବର୍ଷ ଚାଲିପାରିବନି ବିଜେପି ସରକାର। ଡିସେମ୍ବରରେ ନବୀନ ପ୍ରୟୋଗ କରିବେ ବ୍ରହ୍ମାସ୍ତ୍ର, ମୋହନଙ୍କ ଗାଦି ହେବ ଟଳମଳ। ନୂଆବର୍ଷରେ ହୋଇପାରେ ଉପନିର୍ବାଚନ। ପୁଣି ଥରେ ନବୀନଙ୍କୁ ସତ୍ତାକୁ ଆଣିବାକୁ ବିଜେଡି ସଜବାଜ ହୋଇ ବସିଲାଣି। ବିଜେପି ସରକାର ଗଢ଼ିବାର 4 ମାସ ବିତିଥିଲେ ମଧ୍ୟ ସରକାର ଭାଙ୍ଗିବା ଆଶଙ୍କା ଏବେ ବି ଟଳିନି। ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ଶତଚେଷ୍ଟା ପରେ ନିଜର ଲୋକପ୍ରିୟତା ହରାଇବାକୁ ବସିଛି। ଲୋକେ ଯେଉଁ କେତୋଟି ପ୍ରତିଶ୍ରୁତି ପାଇଁ ନବୀନଙ୍କୁ ଗାଦିରୁ ହଟାଇଥିଲେ, ଏବେ ସେଇ ଲୋକ ପୁଣି ନବୀନଙ୍କୁ ଗାଦି ଫେରାଇବା ପାଇଁ ମନସ୍ଥ କଲେଣି। ବିଜେପି ସରକାର ମାଗଣା ବିଜୁଳି, ନିଯୁକ୍ତି ନଦେଲା ନାହିଁ, ସୁଭଦ୍ରା ଯୋଜନାରେ ମଧ୍ୟ ଅନେକ ମହିଳାଙ୍କୁ ପ୍ରତାରଣା କଲା, ଯାହାକି ଡବଲ ଇଞ୍ଜିନ୍ ସରକାରର ବଡ଼ ବିଫଳତା ବୋଲି କୁହାଯାଉଛି। ଖାଲି ସେତିକି ନୁହେଁ, ଲୋକଙ୍କ ସମସ୍ୟା ନେଇ ମୋହନ ସରକାର ମୁହଁ ନ ଖୋଲିବା ଜନ ଅସନ୍ତୋଷ ବୃଦ୍ଧି କରୁଛି। ଅନ୍ୟପଟେ ବିଭିନ୍ନ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦରଦାମ ବୃଦ୍ଧି ଲୋକଙ୍କ ମୁଣ୍ଡ ଅଧିକ ଖରାପ କରିଛି, ଯାହାର ସୁଯୋଗ ନେଇ ନବୀନ ବ୍ରହ୍ମାସ୍ତ୍ର ପ୍ରୟୋଗ କରିବେ ବୋଲି ଚର୍ଚ୍ଚା ହେଉଛି। ଜନସମ୍ପର୍କ ପଦଯାତ୍ରା ଆଳରେ ବିଜେଡି ଲୋକଙ୍କ ପାଖରେ ପହଞ୍ଚିବା ଆରମ୍ଭ କରିଥିବା ବେଳେ ନବୀନ ମଧ୍ୟ ବିଭିନ୍ନ ଆଳରେ ଲୋକଙ୍କ ନିକଟତର ହେଉଛନ୍ତି। ବିଜେପି ସରକାର ନିଷ୍କ୍ରିୟତା ଦେଖି ପୁଣି ବିଜେଡି ପ୍ରତି ବଢୁଛି ଲୋକଙ୍କ ଭରସା। ତେଣୁ ମୌକା ଦେଖି ଚୌକା ମାରିବା ନ୍ୟାୟରେ ନବୀନ ଏବେ ମୋହନଙ୍କ ସରକାର ଭାଙ୍ଗିବା ପାଇଁ ଯୋଜନା କରୁଥିବା କଥା ଚର୍ଚ୍ଚା ହେଉଛି। ଡିସେମ୍ବର ବିଜେପି ପାଇଁ କାଳ ହୋଇପାରେ ବୋଲି ରାଜନୈତିକ ମହଲରେ ଆଲୋଚନା ପର୍ଯ୍ୟାଲୋଚନା ଜୋର ଧରିଲାଣି। ଏନେଇ ସଂକେତ ଦେଇଛନ୍ତି ବିଜେଡି ମୁଖପାତ୍ର ଲେଲିନ ମହାନ୍ତି ଓ ପୂର୍ବତନ ବିଧାୟକ ପ୍ରଦୀପ ମାଝୀ। ଲେଲିନ କହିଛନ୍ତି, ଡବଲ ଇଞ୍ଜିନ୍ ସରକାର ଲୋକଙ୍କୁ ନିରାଶ କରିଛି। ଉପନିର୍ବାଚନ ହେଲେ ଏଥର ନବୀନ 100% ମୁଖ୍ୟମନ୍ତ୍ରୀ ହେବେ। ସେହିପରି ପ୍ରଦୀପ ଏକ ଟିଭି ଚ୍ୟାନେଲକୁ ସାକ୍ଷାତକାର ଦେଇ କହିଥିଲେ ଯେ ଆମେ ଖୁବ୍ ଶୀଘ୍ର ଶାସନକୁ ଫେରୁଛୁ, ଆମ ସଭାପତି ପୁଣି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ତେବେ ପ୍ରଦୀପ ଏହା ମଧ୍ୟ କହିଛନ୍ତି, 5 ବର୍ଷ ଲମ୍ବା ସମୟ, ଏତେ ଦିନ ଲାଗିବନି, ଆମେ ଖୁବ୍ ଶୀଘ୍ର ଶାସନକୁ ଫେରିବୁ। ଖାଲି ସେତିକି ନୁହେଁ, ଭିତିରିଆ ସର୍ଭେ ଅନୁଯାୟୀ ବିଜେପି ସରକାରଙ୍କ ନିଷ୍କ୍ରିୟତା ଓ ମିଛ ପାଇଁ ଓଡ଼ିଶାର ଲୋକେ ଉପନିର୍ବାଚନ କରି ପୁଣି ନବୀନଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଚାହାନ୍ତି ବୋଲି ଜଣାପଡ଼ିଛି। ତେବେ ଦେଖାଯାଉ ଆଗକୁ କ'ଣ ହେଉଛି ଓଡ଼ିଶାର ରାଜନୈତିକ ହାଲଚାଲ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।